ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ ରେସିପିଟି ନେଇ ଆସିଛି। ଆଗକୁ ମକର ସଂକ୍ରାନ୍ତି ଆସୁଛି। ଏହି ମକର ସଂକ୍ରାନ୍ତିରେ ଆମେ ସମସ୍ତେ ମକର ଚାଉଳ ବନେଇଥାନ୍ତି। ଏହି ମକର ଚାଉଳଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହା ମଧ୍ୟ ବହୁତ କମ୍ ସମୟରେ ଏବଂ ସହଜରେ ତିଆରି ହୋଇଥାଏ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ସୁନ୍ଦର ରେସିପିଟି। ମୁଁ ଏଠାରେ 2 ଘଣ୍ଟା ପୂର୍ବରୁ ଗୋଟେ କପ୍ ନୂଆ ବାସୁମତୀ ଚାଉଳକୁ ବତୁରେଇ ଦେଇଛି। ବର୍ତ୍ତମାନ ଏହି ଚାଉଳକୁ ପୁରା ପ୍ଲେନ୍ ନକରି ଦରଦରା ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନେବା। ମକର ଚାଉଳଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କିଛି ଫ୍ରୁଟ୍ସକୁ କାଟି ନେଇଛି। ଗୋଟେ ବଡ଼ ବାଉଲରେ ଦରଦରା ଖଣ୍ଡ ହୋଇଥିବା ଚାଉଳକୁ ରଖିନେଇଛି। ଏହି ବାଉଲରେ ଏବେ ସବୁ ଫ୍ରୁଟ୍ସକୁ ପକାଇଦେବା। ଏହାପରେ ଆମେ ଏଥିରେ ପକାଇ ନେବା କିଛି ଛେନା, କିଛି ମିଶ୍ରି ଗୁଣ୍ଡ, ଗୋଲମରିଚ ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା, କିଛି ଅଦା ଛେଚା, ଗୋଟେ ବାଉଲରେ ହାଫ୍ ବାଉଲ କ୍ଷୀର, ନଡ଼ିଆ ପାଣି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମକର ଚାଉଳ ରେସିପି। ଆପଣ ଏହାକୁ କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଖାଇ ଦେଖନ୍ତୁ ଏହା କେତେ ଟେଷ୍ଟି ହୋଇଛି।